ତେଣୁ କଣ କାର୍ଯ୍ୟ ବ୍ୟସ୍ତତା ଥିବ, କାର୍ଯ୍ୟବହୁଳ ଥିବ, ଆସିପାରିନଥିବ, ତାଙ୍କୁ ପଚାରିଲେ ସେ କହିବେ। ଯଦି ନ ଆସିଲେ କାହିଁକି ଆସିପାରିଲେନି ସେ କହିପାରିବେ ନା, ମୁଁ କେମିତି କହିବି? ମୁଁ କହିଥିଲି ନା, ମୁଁ ତ ମୋର ଧର୍ମ ଆସିବା, ମୋର ଆଉ ଧନ୍ଦା କିଛି ନାହିଁ। ଆମର ଘଟଣା ହଉଛି ଏକମାତ୍ର ଧନ୍ଦା ହଉଛି ଲୋକଙ୍କ ଧନ୍ଦା ହଉଛି ଆମର ଧନ୍ଦା। ବେପାର ନାହିଁ, ବାଣିଜ୍ୟ ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ 30 ବର୍ଷ, 40 ବର୍ଷ, 80 ମସିହାରୁ 2025 ହେଇଗଲା, 45 ବର୍ଷ ଧରିକିରି ଛାତ୍ର ଜୀବନରୁ ଏଇ ଧନ୍ଦା ଆମର କେବଳ ହଉଛି ଯୋଉ ଲୋକଙ୍କ କାର୍ଯ୍ୟ ହଉଛି ଆମ କାର୍ଯ୍ୟ। ତେଣୁ କଣ କାର୍ଯ୍ୟ ବ୍ୟସ୍ତତା ଥିବ, କାର୍ଯ୍ୟବହୁଳ ଥିବ, ଆସିପାରିନଥିବ, ତାଙ୍କୁ ପଚାରିଲେ ସେ କହିବେ।
କେତେ ଆଘାତ ଦେଇଛି?
ବହୁତ ଆଘାତ ଦେଇଛି। ମୁଁ କେବେ ପରିକଳ୍ପନା କରିନଥିଲି। ଆଉ ବିଶେଷ ଆଘାତ ଦେଇଛି ସେ ମୋ ପରିବାରର ଝିଅଟା। ତା ପରିବାର ସହିତ ମୋର ଗୋଟେ ଅନ୍ତରଙ୍ଗ ଭାବରେ ସମ୍ପର୍କ ଅଛି ଦୀର୍ଘ ଦିନ ଧରି, ଆଜିର ନୁହଁ। ତେଣୁ ଏ ଯୋଉ ମୁହୂର୍ତ୍ତରେ ଖବର ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ପିପିଲି ଯାଇଥିଲି। ପିପିଲିଠାରୁ ଏମ୍ସ ଘଟଣା ଆସିକିରି ଆଉ ଏମ୍ସରୁ କାଲି ବର୍ଣ୍ଣିଂ ୟୁନିଟ୍ ଗଲା ପରେ ଯେତେବେଳେ ରାଜନୈତିକ ଯାତ୍ରା ଆରମ୍ଭ ହେଲା, ତାପରେ ମୁଁ ମୋର ଅଞ୍ଚଳକୁ ଏରିଆ ପଳେଇଥିଲି, ବଳଙ୍ଗା ପଳେଇଥିଲି।
ସାର୍, ପୀଡ଼ିତାଙ୍କୁ ନେଇ ବାରମ୍ବାର ରାଜନୈତିକ ଯାତ୍ରା ଚାଲିଛି।
ବଳଙ୍ଗା ଥାନା ଘେରାଉ କରାଯାଉଛି, ତଦନ୍ତ କଥା କୁହାଯାଉଛି, ଦୋଷୀ ଗିରଫ ହୋଇନାହିଁ, 24 ଘଣ୍ଟା ହେଇଗଲାଣି।
ମୁଁ ଶୁଣୁଛି ସେ କଥା। ମୁଁ କହିଲି ବିରୋଧୀ ଦଳ ତାଙ୍କ କଥା କଣ କହୁଛନ୍ତି, କାହିଁ କହୁଛନ୍ତି, ସେ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ତାଙ୍କର ଉତ୍ତର ଦେବା ଠିକ ହବ। ମୁଁ କେବଳ ବୁଝିବି ଘଟଣାଟା ନିଶ୍ଚିନ୍ତ ଭାବରେ ଘଟିଛି। ଘଟିଲା ପରେ ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି, ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ଏୟାରଲିଫ୍ଟିଂ କରିଛନ୍ତି ଅଧିକ ଚିକିତ୍ସା ପାଇଁ।
10 ଦିନରେ ଦୁଇଟି ଘଟଣା, କିନ୍ତୁ ସବୁ ବର୍ନ ସେଣ୍ଟର ସାମ୍ନାରେ ଏଇ ଯୋଉ ଜଳାପୋଡା ଘଟଣା, କିନ୍ତୁ
ଆଜି ତ ଆମେ ଆଶା କରିବା। ଏଠିକି ଆସିବା ପୂର୍ବରୁ ଗଣମାଧ୍ୟମରେ ଯାହା ଦେଖିଥିଲି, ବାଲେଶ୍ୱର ଡିଜି ଯାଇଛନ୍ତି ଏବଂ ଡିଜି ଇନକ୍ୱାରି ପରେ ପ୍ରେସକୁ କହିବେ ବୋଲି କହିଛନ୍ତି। ମତେ ଲାଗୁଛି ଆଜି ଯେତେବେଳେ ଡିଜି ପ୍ରେସକୁ କଣ କହିବେ ବୋଲି କହିଛନ୍ତି, ଯେତେବେଳେ ସୂଚନା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାର ଖୁଲାସା ହେଇପାରେ। ସେମିତି ଏ ଘଟଣାର ଖୁଲାସା ଆସିଯିବ ନିଶ୍ଚିତ ଭାବରେ। ଯେହେତୁ ପୋଲିସ ଇନକ୍ୱାରି ପ୍ରକ୍ରିୟା ଜାରି ଅଛି, ତେଣୁ ଆମେ ଆଶା କରିବା ଖୁଲାସା ଆସିଯିବ।
30 ବର୍ଷ ଭିତରେ ଆପଣ ସରକାର ରହିଛନ୍ତି, ବିରୋଧରେ ରହିଛନ୍ତି, ରାଜନୈତିକ ଦଳ ହୋହାଲ୍ଲା କରି ନାରାବାଜି କରିବେ, ତାପରେ କଣ ହସ୍ପିଟାଲରେ ଚିକିତ୍ସା ହଉଛନ୍ତି, ଗୋଟେ ତ ରୋଗୀ ନାହିଁ, ଏତେ ରୋଗୀ
ମୁଁ କହିଲି ନା, କରିବା ଉଚିତ ନୁହଁ। ଗୋଟେ ହସ୍ପିଟାଲ ପରିବେଶଟା ଗୋଟେ ସ୍ୱତନ୍ତ୍ର ପରିବେଶ। ରାଜନୀତି କରିବା ପାଇଁ ଆମକୁ ବହୁତ ଜାଗା ଅଛି। ରାଜନୀତି କରିବା ପାଇଁ କାହାକୁ କିଛି ମନା ନାହିଁ। ଗତକାଲି ମୁଁ ମଧ୍ୟ ଗୋଟେ ଟିଭି ଚ୍ୟାନେଲରେ ବସିଥିଲି, ମତେ ପଚାରିଲେ, ମୁଁ କହିଲି ଆପଣଙ୍କ ଚ୍ୟାନେଲ ତ ସକାଳୁ କହି ଚାଲିଛି ଯେ ବର୍ତ୍ତମାନ ହବ, ମୁଦ୍ଦା ମିଳିଗଲା, ମୁଦ୍ଦା କିଛି ନଥିଲା। ତେଣୁ ତମେ କହୁଛ ତ ତେଣୁ ସେଇ ଅନୁସାରେ ହଉଛି, ଆଉ ଏଥିରେ କଣ କଥା ଅଛି? ତେଣୁ ସେଇ ହଉଛି ତାଙ୍କର କଥା। କିନ୍ତୁ କୋଉଠି କରିବା କଥା, କୋଉଠି ନ କରିବା କଥା, କାହିଁକି କଲେ, ଏ ପ୍ରଶ୍ନର ଉତ୍ତର ମୋ ଅପେକ୍ଷା ସେମାନେ ବେଟର ଦେଇପାରିବେ।
ଆପଣ 15 କିଲୋମିଟର ଦୂରରୁ ଆସିଗଲେ, କିନ୍ତୁ ଆପଣ ପିପିଲିରୁ ଆସିଲେ, କିନ୍ତୁ 15 କିଲୋମିଟର
ମୁଁ ବୁଝିଲି ଆପଣ ଏ ଯୋଉ କଥାଟି କହୁଛନ୍ତି। ମୁଁ ସ୍ପଷ୍ଟ ଶବ୍ଦରେ କହିସାରିଛି, he should come. ଯଦି ନ ଆସିଲେ କାହିଁକି ଆସିପାରିଲେନି ସେ କହିପାରିବେ ନା, ମୁଁ କେମିତି କହିବି?
ଘଟଣାରେ ବିରୋଧୀ ମାଇଲେଜ ନେବା ପାଇଁ ଏଭଳି କରିଚାଲିଛନ୍ତି। ଥାନା ଘେରାଉ ଚାଲିଛି, ଏପଟେ ଏୟାରଲିଫ୍ଟିଂ ଚାଲିଛି, ସେପଟେ କିନ୍ତୁ ଥାନା ଘେରାଉ।
ଶୁଣନ୍ତୁ, ମୁଁ କହିଲି ଗଣତନ୍ତ୍ରରେ ବିରୋଧୀ ଦଳ ରହିବ। ଗଣତନ୍ତ୍ରରେ ବିରୋଧୀ ଦଳ ତାର କୋଉଟାକୁ ଇସ୍ୟୁ କରିବ, କୋଉଟାକୁ ଇସ୍ୟୁ କରିବନି, it is up to them to decide. ତ I can not say about them.
Sir, ଆପଣ ଉପମୁଖ୍ୟମନ୍ତ୍ରୀ କହିବେ କି ଆସିବା ପାଇଁ?
ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ସେ ଶୁଣୁଥିବେ ବୋଲି ମୁଁ ଭାବୁଛି, ଆଉ କହିବି କଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।